ସଦର ଥାନାରେ ଏକତା ଦିବସ ପାଳନ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବ୍ରହ୍ମପୁର ଉପଖଣ୍ଡ ଅଙ୍କଶପୁର ସ୍ଥିତ ସଦର ଥାନା ପକ୍ଷରୁ ରାଷ୍ଟ୍ରୀୟ ଏକତା ଦିବସ ଓ ଏକତା ଦୌଡ଼ ଆୟୋଜିତ ହୋଇଥିଲା। ଥାନା ପରିସରରୁ ଆରମ୍ଭ ହୋଇ ଅଙ୍କଶପୁର ଗ୍ରାମ ପରିକ୍ରମା ପରେ ଏହି ଦୌଡ଼ ଶେଷ ହୋଇଥିଲା। ଥାନା ଅଧିକାରୀ ଶ୍ରୀରାମ ସୁବ୍ରମଣ୍ୟ ପ୍ରଧାନଙ୍କ ନେତୃତ୍ୱ ଓ ତତ୍ତ୍ୱାବଧାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୋଲିସ କର୍ମଚାରୀ, ତକ୍ଷଶିଳା ବିଦ୍ୟାଳୟ ଓ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସମେତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ପ୍ରଥମେ ରାଷ୍ଟ୍ରୀୟ ଏକତା ଶପଥ ଗ୍ରହଣ ପରେ ବକ୍ତୃତା ଓ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ରାଷ୍ଟ୍ର ନିର୍ମାଣରେ ଯୁବଶକ୍ତିର ଭୂମିକା ବିଷୟରେ ହୋଇଥିବା ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ନିଖିଲ ସାହୁ, ଦ୍ୱିତୀୟ ବିଜୟ ନାୟକ ଓ ତୃତୀୟ ମନୀଷା ନାହକ ରହିଥିଲେ। ଥାନା ଅଧିକାରୀ ପ୍ରଧାନ କହିଲେ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେଉଛନ୍ତି ଆଧୁନିକ ଭାରତର ଏକତାର ଅଭିନ୍ନ ସ୍ତମ୍ଭ। ତାଙ୍କ ଦେଶସେବା ଆଜି ଯୁବପିଢ଼ି ପାଇଁ ପ୍ରେରଣା। ଥାନା ପରିସରରେ ପଟେଲଜୀଙ୍କ ଫଟୋ ସଜାଇ "ଏକ ଭାରତ ଶ୍ରେଷ୍ଠ ଭାରତ" ଓ "ଏକତା ଆମର ଶକ୍ତି" ସ୍ଲୋଗାନ ସହ ଛାତ୍ରଛାତ୍ରୀ ଦୌଡ଼ିଥିଲେ। ପୋଲିସ ପକ୍ଷରୁ ଜଣାଯାଇଛି ଯେ ଏହିପରି କାର୍ଯ୍ୟକ୍ରମ ଯୁବପିଢ଼ି ମଧ୍ୟରେ ଦେଶଭକ୍ତି ଓ ଏକତାର ଭାବ ବୃଦ୍ଧି କରିବ। Bureau report, the Public Odisha.